ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଯିବା, ଦେଖିବା ଘରେ କ'ଣ ଅଛି। ଏଠି ତ ନାହିଁ। ଏପଟେ କ'ଣ କରୁଛୁ?
ପରିବା କାଟୁଛି।
କଦଳୀ କ'ଣ କରିବୁ କି?
କଦଳୀ ବରା ହେବ।
ମଞ୍ଜା?
ମଞ୍ଜା ରାଇ ହେବ। ଆଜି ଗୁରୁବାର, ଭାତ, ଡାଲି, ମଞ୍ଜା ରାଇ, କଦଳୀ ବରା, ଆଳୁ ଛୁଇଁ ଭଜା। କଦଳୀ କାଟିଲା ବେଳେ ହଳଦୀ ପାଣିରେ ପକେଇଦେବେ, ହଳଦୀ ଟିକେ ପକେଇଦେବେ, ନହେଲେ ହେଉଛି କଦଳୀ ହେଉଛି କଳା ହେଇଯିବ।
ମଞ୍ଜାଟା ସାଇଡ଼ଟା କଳା ହେଇଛି, କାଟିଦେ।
କଳା ହେଇଛି।
ଏ କୋଉଦିନ? କାଲି ଆସିଥିଲା ବୋଧେ ନା ପରଦିନ?
କାଲି ଆସିଥିଲା।
ଏ ସାଇଡ଼ଟା ଗୁଡ଼େଇ ଦେ। କଳା ହେଇଛି ସାଇଡ଼ଟା ପୁରା।
କଳା ହେଇଛି।
କହ।
ମଞ୍ଜାରୁ ମଞ୍ଜା କାଟିଲା ବେଳେ ସୂତାଟା ଗୁଡ଼େଇ ସୂତାଟା କାଢ଼ିଦେଲେ ମଞ୍ଜା ରାଇଟା ଭଲ ହେବ।
ଏମିତି ସାଙ୍ଗମାନେ କାଢ଼ିବେ, ଦେଖନ୍ତୁ। ଆମ ଘରେ ତ ଆଜି ଗୁରୁବାର ହେଉଛି ଭାତ, ଡାଲି, କଦଳୀ ବରା, ମଞ୍ଜା ରାଇ। ଆପଣମାନଙ୍କ ଘରେ କ'ଣ ହେଉଛି ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଛୁଇଁଟା କ'ଣ ସୋରିଷ ବଟା ଦେଇ କରିବୁ ନା କ'ଣ କରିବୁ?
ନାଇଁ, ଜିରା ଲଙ୍କା ଦେଇକିରି ଭାଜିବି।
କଦଳୀ ସିଝା ପାଇଁ ଗ୍ୟାସରେ କରେଇ ବସିକି ପାଣି ଦିଆ ହେଇକିରି ଲୁଣ ହଳଦୀ ପକାଇ ହେଇଛି। କଭର କରିଦେବୁ ବୋଧେ ନା ନାଇଁ?
ଶୀଘ୍ର ସିଝିଯିବ। ମଞ୍ଜାରେ ହଳଦୀ ପକେଇ ଟିକେ ଚକଟି ଦେଲେ, ଚକଟି ଦେଇ ଚୁପୁଡ଼ି ଦେଲେ ତା କଷା ପାଣିଟା ଗଲେ ହେରି ଆଉ ତରକାରୀଟା କଷା ଲାଗିବନି।
କଦଳୀ ସିଝିଗଲା?
କଦଳୀ ସିଝିଗଲା।
ଏନେ ବରା କରିବୁ?
ମଞ୍ଜା ବି ପରିବା ଅଛି।
ମଞ୍ଜରା ପାଇଁ କ'ଣ ମସଲା କ'ଣ କଲୁ?
ସୋରିଷ, ଜିରା, ଜିରା ଚୁମଟେ ଆଉ ଶୁଖିଲା ଲଙ୍କା।
ମଞ୍ଜାରା ପାଇଁ ଫୁଟଣ ଫୁଟୁଛି। ଶୁଖିଲା ଲଙ୍କା ପକେଇବୁ କି?
ଶୁଖିଲା ଲଙ୍କା, ସୋରିଷ।
ଆଗ ମଞ୍ଜା ଯୋଉ ଚୁପୁଡ଼ିକି ରଖିଥିଲି ତାକୁ ପକଉଛୁ?
ତାକୁ ମଞ୍ଜାଟା ଚୁପୁଡ଼ିକି ପକେଇଲେ କଷା ସରିଗଲେ ତାପରେ ପରିବା ପଡ଼ିବ।
କଷା ଅଂଶଟା ତାର ମରିଯିବ ନା କି?
କଷା ଅଂଶଟା ମରିଯିବ ଆଉ ସୋରିଷ ପଡ଼ିବ ବଟା, ଆଳୁ, ନଡ଼ିଆ।
ବଡ଼ିଟା ଶେଷକୁ ପକେଇବୁ ନା କି?
ବଡ଼ି ସେଇ ମସଲା ଦେହରେ ପକେଇଦେବି।
ଓହୋ।
ସିଝିଯିବ।
କହ।
ଆଳୁ ପଡ଼ିଲା, ସୋରିଷ ବଟା ଦିଆହେଲା।
ଭଲ ବାସ୍ନା ଆସିଲାଣି।
ନଡ଼ିଆ ପଡ଼ିଲା, ବଡ଼ି ପଡ଼ିଲା, ଆଉ ପାଣି ଅଳ୍ପ ଟିକେ ଦିଆହବ।
ଟିକେ କଷା ନେଇ ଡାଇରେକ୍ଟ ପାଣି ଦେଇଯିବ। ଭଲ ଦେଖାଯାଉଛି, କଲରଟା କେମିତି ଦେଖାଯାଉଛି ଦେଖନ୍ତୁ ମଞ୍ଜା ରାଇର।
ଆଳୁରେ ଟିକେ ଲୁଣ ଦେଇକି ସିଝେଇଥିଲି, ଆଉ ଅଳ୍ପ ଟିକେ ଲୁଣ ପକେଇଦେଲେ ହେଇଯିବ।
କଦଳୀ ବରା ପାଇଁ ତାୱା ବସିଲା ଗ୍ୟାସରେ। ଆଉ କ'ଣ କଦଳୀରେ?
ପିଆଜ, ଲଙ୍କାଗୁଣ୍ଡା।
ଯେଉଁମାନେ ଯେତିକି ରାଗ ଖାଇବେ ସେତିକି ସେଇ ଅନୁସାରେ ପକେଇବେ।
ସେତିକି ପକେଇବେ ଆଉ ସବଜି ମସଲା। ସିଝେଇଲା ବେଳେ ଲୁଣ ପକେଇଥିଲି ଟିକେ, ଆଉ ଗୋଟେ ଚିମୁଟା ପକେଇବି, ଚକଟିବି ଆଉ।
ପାଣି ଥିଲା ବୋଧେ।
ହଁ, ହେଇଗଲାଣି, ଗୋଟେ ନେଇକି ଚାଖେ।
ହେଇଯାଇଛି, ବଢ଼ିଆ ଲାଗୁଛି। ଫାଇନାଲି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରି ଜଣେଇବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରେ ଆପଣମାନଙ୍କୁ ସହଜ ନୋଟିଫିକେସନ୍ ପାଇପାରିବେ। ଆପଣଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।